ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ କି ଚୀନ? ଆମେରିକା ଗୁପ୍ତଚର ସଂସ୍ଥାର ବଡ଼ ଦାବି। ଇରାନକୁ ଚୀନ ଦେବ ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଯୁଦ୍ଧବିରତି ମଧ୍ୟରେ ବଢ଼ିଲା ଉତ୍ତେଜନା। ଆମେରିକା ଗୁପ୍ତଚର ସଂସ୍ଥା ଅନୁଯାୟୀ ଚୀନ ଆସନ୍ତା କିଛି ସପ୍ତାହ ମଧ୍ୟରେ ଇରାନକୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିରେ କାନ୍ଧରେ ରଖି ଚଳାଉଥିବା କ୍ଷେପଣାସ୍ତ୍ର ରହିଛି ଏବଂ ଯାହା ହେଲିକପ୍ଟର ଏବଂ ନିମ୍ନରେ ଉଡ଼ୁଥିବା ବିମାନ ପାଇଁ ବିପଜ୍ଜନକ। ଚୀନ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ଚୀନ କହିଛି ଯେ ସେମାନେ କୌଣସି ବିବାଦୀୟ ପକ୍ଷକୁ ଅସ୍ତ୍ରଶସ୍ତ୍ର ଯୋଗାନ୍ତି ନାହିଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଯଦି ଚୀନ ଇରାନକୁ ଅସ୍ତ୍ର ପଠାଏ ତେବେ ଏହାର ପରିଣାମ ଗୁରୁତର ହେବ। ଏହି ଖବର ଏପରି ସମୟରେ ଆସିଛି ଯେତେବେଳେ ଇରାନ ଓ ଆମେରିକା ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଚାଲିଛି। ଆସନ୍ତା ମେ ମାସରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଚୀନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଚୀନ ଅସ୍ତ୍ର ପଠାଏ ତେବେ ଏହା ଶାନ୍ତି ଆଲୋଚନାକୁ ବିଗାଡ଼ିପାରେ। ଇରାନ ଏହି ସମୟ ମଧ୍ୟରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଥିବା ଆମେରିକା ସନ୍ଦେହ କରୁଛି।